ବେଞ୍ଚମାର୍କ ପ୍ରତିଷ୍ଠା କରିଛି ଆଦାନୀ ଗ୍ରୁପ୍ ଏନର୍ଜି ଲିମିଟେଡ୍। 12,000 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ଅତିକ୍ରମ କରି ନୂଆ ରେକର୍ଡ କରିଛନ୍ତି ଆଦାନୀ ଗ୍ରୀନ୍। ଏଭଳି ସଫଳତା ହାସଲ କରିବାରେ ଏହା ଭାରତର ପ୍ରଥମ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ। 12,000 ମେଗାୱାଟ୍ ଅପରେଟିଂ କ୍ଷମତା ହାସଲ କରିବା ସହ ମାର୍କେଟରେ ନିଜର ନେତୃତ୍ୱ ଜାହିର କରିଛି ଆଦାନୀ ଗ୍ରୀନ୍ ଏନର୍ଜି। ଖାବଡ଼ାରେ ବିଶ୍ୱର ସର୍ବବୃହତ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟରେ ଅତିରିକ୍ତ 275 ମେଗାୱାଟ୍ ସୋଲାର ଏନର୍ଜି ଚାଲୁ କରିବା ସହ ଏହି ନୂଆ କୀର୍ତ୍ତିମାନ ସ୍ଥାପନ ହୋଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ଖାବଡ଼ା ଏବଂ ଅନ୍ୟ ପ୍ରକଳ୍ପଗୁଡ଼ିକରେ ଦ୍ରୁତ ଗତିରେ ବିକାଶ କାର୍ଯ୍ୟ ଜାରି ରହିବ। ଆଦାନୀ ଗ୍ରୀନ୍ ଏନର୍ଜି ଭାରତର ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ହୋଇଥିବା ବେଳେ 2030 ସୁଦ୍ଧା 50,000 ମେଗାୱାଟ୍ ସ୍ୱଚ୍ଛ ଏବଂ ଶସ୍ତା ବିଜୁଳି ଉପଲବ୍ଧ କରିବା ନେଇ ଏହି କମ୍ପାନୀର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହା 62 ଲକ୍ଷ ଘରକୁ ଆଲୋକିତ କରିବାରେ ସକ୍ଷମ ଏବଂ ବାର୍ଷିକ 2.26 କୋଟି ଟନ୍ କାର୍ବନ ଉତ୍ସର୍ଜନ ରୋକିବାରେ ସକ୍ଷମ, ଯାହାକି 1078 ମିଲିୟନ ଗଛ ଦ୍ୱାରା ଅବଶୋଷିତ କାର୍ବନ ସହ ସମାନ। ଆଦାନୀ ଗ୍ରୀନ୍ ଏନର୍ଜିର ପୋର୍ଟଫୋଲିଓ ବର୍ତ୍ତମାନ 12,258 ମେଗାୱାଟ୍ ରହିଛି। ଏଥିରେ ସୋଲାର ଏନର୍ଜି 8347 ମେଗାୱାଟ୍, 1651 ମେଗାୱାଟ୍ ୱିଣ୍ଡ ଏନର୍ଜି, 2259 ମେଗାୱାଟ୍ hybrid ଏନର୍ଜି ଅନ୍ତର୍ଭୁକ୍ତ। ଗୁଜରାଟର କଚ୍ଛ ଜିଲ୍ଲାର ଖାବଡ଼ାରେ 30,000 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟର ନିର୍ମାଣ ଜାରି ରହିଛି। ଆଦାନୀ ଇନଫ୍ରା, ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍, ଆଦାନୀ ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟ ସର୍ଭିସ ଏବଂ ଅନ୍ୟ ରଣନୈତିକ ସହଯୋଗୀଙ୍କ ସହ ଆଦାନୀ ଗ୍ରୀନ୍ ଏନର୍ଜି ଏହି ପ୍ରକଳ୍ପରେ ଆଗକୁ ବଢ଼ି ଚାଲିଛି। 538 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣାଧୀନ ଏହି ପ୍ଲାଣ୍ଟ ପ୍ୟାରିସ୍ ସହରର 5 ଗୁଣା ଏବଂ ଏହା ସମସ୍ତ ଏନର୍ଜି ଉତ୍ସର ବିଶ୍ୱରେ ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ହେବ। ବର୍ତ୍ତମାନ ଖାବଡ଼ାରେ ସୋଲାର ଏବଂ ୱିଣ୍ଡକୁ ମିଶାଇ ମୋଟ 2824 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ ଜାରି ରଖିଛି। ଭାରତର ରିନ୍ୟୁଏବଲ୍ ଏନର୍ଜି ଟାର୍ଗେଟ୍ ପୂରଣରେ ଏହା ବଡ଼ ଭୂମିକା ତୁଲାଇବ। ଭାରତର ମୋଟ ସୋଲାର ଏବଂ ୱିଣ୍ଡ ଏନର୍ଜି ପ୍ଲାଣ୍ଟରେ ଏହାର 10% ଯୋଗଦାନ ରହିଛି। ସେହିପରି ଦେଶରେ ସୋଲାର ଇନଷ୍ଟଲେସନରେ ଏହାର 13%ରୁ ଅଧିକ ଯୋଗଦାନ ରହିଛି। ଖାଲି ଏତିକି ନୁହେଁ, 2030 ସୁଦ୍ଧା ଭାରତର 500 ଗିଗାୱାଟ୍ ଅଣଜୀବାଶ୍ମ ଇନ୍ଧନ ଲକ୍ଷ୍ୟକୁ ସମର୍ଥନ କରୁଛି ଖାବଡ଼ାରେ ନିର୍ମାଣାଧୀନ ଏହି ପ୍ଲାଣ୍ଟ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଦେଶର ସବୁଠୁ ବଡ଼ ଏବଂ ବିଶ୍ୱର ପ୍ରମୁଖ ରିନ୍ୟୁଏବଲ୍ ଏନର୍ଜି company. Solar energy, wind energy, hybrid energy ଏବଂ ହାଇଡ୍ରୋ ପମ୍ପ ଷ୍ଟୋରେଜ୍ ଭଳି ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପର ନିର୍ମାଣ ଏବଂ ପରିଚାଳନା କରୁଛି। ବର୍ତ୍ତମାନ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପାଖରେ 12.2 ଗିଗାୱାଟ୍ ପରିଚାଳନା କ୍ଷମତା ରହିଛି। 12ଟି ରାଜ୍ୟରେ ଏହାର ଉପସ୍ଥିତି ରହିଛି। Bureau report, Argus news.